ଚିନ୍ତାରେ ଅଛନ୍ତି ଭୁବନେଶ୍ୱରବାସୀ, ହେଲେ କାହିଁକି?
ମୋ ମୁଡ୍ ଖରାପ ଅଛି ଆଜ୍ଞା। ଭୁବନେଶ୍ୱରରେ ବୁଲିବା ପାଇଁ ତ କିଛି ନାହିଁ। ସେଇ ଖଣ୍ଡଗିରି, ସେଇ ଉଦୟଗିରି, ସେଇ ଏସ୍ପ୍ଲାନେଡ୍। କ'ଣ ନୂଆଟା ଅଛି କହିଲେ? ପାର୍କ ବି ଯିବେ, ସେଇ ପୁରୁଣା ଜିନିଷ, ନୂଆ କିଛି ଦେଖିବାକୁ ମିଳୁନି। ମୁଡ୍ ଖରାପ ହେଲା। ମୁଁ ଗୋଟେ ଜୁସ୍ ପିଇବାକୁ ଯାଇଥିଲି ଆଜ୍ଞା, ମୌସମୀର ଗୋଟେ ଜୁସ୍ ପାଇଲିନି।
ଜୁସ୍ ପିଲା ଦୋ।
ଏବେ ୱରିଡ୍ ହୁଅନ୍ତୁ ନାହିଁ, କାହିଁକି ନା ଆସିଯାଇଛି ଏକାମ୍ର ଉତ୍ସବ, ଯାହାର ମଜା ଆରମ୍ଭ ହୋଇଯାଉଛି ସକାଳୁ ଭୁବନେଶ୍ୱର ବିଭିନ୍ନ ପାର୍କରେ ୟୋଗାଠୁ ଆରମ୍ଭ କରି ଜୁମ୍ବା, ହମ୍ବା ହମ୍ବା ତୁମ୍ବା ତୁମ୍ବା ଯାଏଁ।
हम्बा हम्बा रंबा रंबा कम्बा कम्बा।
ଏବେ ମୁଡ୍ ଅଫ୍ ହେଲେ ଆପଣଙ୍କୁ କହିବାକୁ ପଡ଼ିବନି ଜୁସ୍ ପିଲା ତ, କାହିଁକି ନା ସନ୍ଧ୍ୟାବେଳେ ଭୁବନେଶ୍ୱର ଅନେକ ପାର୍କରେ ହେଉଛି ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଡାଲେମା ଡାଲେମା, ଔରାଇତା ଔରାଇତା ପରି ଅନେକ ବ୍ୟଞ୍ଜନ ଆପଣଙ୍କୁ ମିଳିବ ଏକାମ୍ର ହାଟ ପାଖରେ ଥିବା ଏହି ଏକାମ୍ର ଉତ୍ସବରେ।
ଗୁପ୍ତ ସୂତ୍ରରୁ ଏହା ଜଣାପଡ଼ିଛି ଯେ ଏହା ଅନୁଷ୍ଠିତ ହେବ 5 ତାରିଖରୁ ନେଇ 16 ତାରିଖ ଯାଏଁ। ଏଠାରେ ଆପଣ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, କଳା ସହିତ ମଜା ଉଠାଇ ପାରିବେ ବିଭିନ୍ନ।